ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରଥମ ମିନି ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଥିଲା ସଣ୍ଡେ, ଆମିଷ ଟିକେ ପାଟିରେ ନ ବାଜିଲେ ଭଲ ଲାଗେ ନା, ତ ସେଥିପାଇଁ ମାଛ ନେଇ ଆସିଥିଲେ ମୋ ହଜବେଣ୍ଡ। ଏପଟେ ମୁଁ ଭାତ ବସେଇ ଦେଇଥିଲି। ଆଉ ସାଙ୍ଗମାନେ, ମଝିରେ ମଝିରେ କେଶର ଯତ୍ନ ନେବା ନିହାତି ଆବଶ୍ୟକ। ସେଥିପାଇଁ ଆଲୋଭେରା ଜେଲରେ ମୁଁ ଗୋଟେ ପ୍ୟାକ୍ ବନେଇଥିଲି, ଯେଉଁଟାକି ମୋ ହଜବେଣ୍ଡ ମୋ ମୁଣ୍ଡରେ ଲଗେଇଦେଲେ। ଯେହେତୁ ସାଙ୍ଗମାନେ, ଇଏ ଏପ୍ରିଲ ମାସ, ଗରମ ପ୍ରବଳ ହେଉଛି, ସେଥିପାଇଁ ଇଚ୍ଛା ଥିଲା ଆଜି ପଖାଳ ସାଙ୍ଗରେ ମାଛ ଭଜା ଖାଇବାକୁ। ମୁଁ ବର୍ତ୍ତମାନ ମାଛଟାକୁ ଭାଜୁଛି।
ବାବା, ଖାଇବୁ ଆସେ। ତୁ କୋଉଠି ଅଛୁ? କୋଉଠି ଅଛୁ ତୁ? ଆରେ, ଏଇଠି ଲୁଚିଛି, ଏଇଠି ଲୁଚିଛି, ଏଇଠି। ଏ ଗଧଟା ଲୁଚି ଯାଉଛି। ଆ, ପଳିଆ ପଳିଆ ପଳିଆ, ଖାଇବୁ ଚାଲ, ଖାଇବୁ ଚାଲ।
ଆପଣମାନେ ତ ଜାଣିଥିବେ ପିଲାମାନେ ଖାଇବା ପାଇଁ କେତେ ନଖରା କଢ଼ାନ୍ତି। ମୋ ପୁଅ ଖାଇବନି ବୋଲି ଲୁଚିଥିଲା, ମୁଁ ତାକୁ ନେଇକି ଆସିଲି। ବର୍ତ୍ତମାନ ମୁଁ ତାକୁ ଖାଇବାକୁ ଦେଲି। ତାପରେ ଆମେମାନେ ଆଜି ଖାଇଲୁ ପଖାଳ ଭାତ। ଆପଣମାନେ ଭଲ ଭାବରେ ଜାଣିଥିବେ ଓଡ଼ିଆଙ୍କର ପ୍ରିୟ ପଖାଳ। ତ ଆଜି ପଖାଳ ଖାଇସାରି ବାପ ପୁଅ ଏଠି ରେଷ୍ଟ କରୁଛନ୍ତି। ତାପରେ ବର୍ତ୍ତମାନ ମନେ ପଡ଼ିଗଲା, ଆଇସ୍କ୍ରିମ୍ ଫ୍ରିଜରେ ଥିଲା। ଫ୍ରିଜରୁ ଆଇସ୍କ୍ରିମ୍ ଆଣି ଖରାବେଳେ ଆଇସ୍କ୍ରିମ୍ ଖାଇଲୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୋ ପୁଅ ଏପଟେ ଶୋଇଛି। ସନ୍ଧ୍ୟାବେଳେ ସଞ୍ଜ ଦୀପ ଦେଇ ସମସ୍ତଙ୍କର ଶୁଭ ମନ ଆସୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।